Hello everyone. ତ ସ୍କିନ୍ର ପ୍ରୋବ୍ଲେମ୍ସ ନା ସିଜନ୍ ଅନୁଯାୟୀ ବଦଳିଯାଏ, ତେଣୁ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ତ ବଦଳିବ ସୁନିଶ୍ଚିତ ହିଁ। ଯେମିତି ଏକ୍ଜାମ୍ପଲ୍ରେ ମୁଁ ମୋ ନିଜ ସ୍କିନ୍ କଥା ହିଁ କହିଦେଉଛି। ୱିଣ୍ଟର ସିଜନ୍ ଯେତେବେଳେ ଚାଲିଥାଏ ନା, ସେତେବେଳେ ମୋ ସ୍କିନ୍ ପୁରାପୁରି ଡ୍ରାଏ ହେଇଯାଏ। ଏତେ ଡ୍ରାଏ ହେଇଯାଏ ଯେ ଅଏଲ୍ ଲଗାଇବାକୁ ପଡ଼େ, ମଶ୍ଚରାଇଜର୍ ଏକ୍ସଟ୍ରା ଲଗାଇବାକୁ ପଡ଼େ। କିନ୍ତୁ ଯେତେବେଳେ ସମର ସିଜନ୍ ହେଇଯାଏ, ମୋ ସ୍କିନ୍ ଏକଦମ ଅଏଲି ଅଏଲି ଫିଲ୍ ହୁଏ। ଏତେ ଅଏଲି ଫିଲ୍ ହୁଏ ଯେ ମୋତେ ଫେସ୍ ୱାଶ୍ ତକ୍ ବି ବଦଳିବାକୁ ପଡ଼େ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇଟା ପ୍ରଡ଼କ୍ଟ, ଯେଉଁଟାକି ମୋର ଏଥର ସମର ସିଜନ୍ରେ ଭାରି ସ୍ପେଶାଲ୍ ହେଇଯାଇଛି। ଆଉ ସେ ଦୁଇଟା ଯାକ ପ୍ରଡ଼କ୍ଟ ମାମା ଆର୍ଥରୁ ହିଁ। ଗୋଟେ ହେଉଛି ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍, ଆଉ ଗୋଟେ ହେଉଛି ମାମା ଆର୍ଥର ହନି ମଲାଇ ମଶ୍ଚରାଇଜର୍। ଆଉ ମଲାଇ ଲଗାଇବାକୁ ଫେସ୍ରେ କାହା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ୟୁଜ୍ କରିବା ପ୍ରଡ଼କ୍ଟକୁ ଆଉ ଦେଖିବା ଆଫ୍ଟର ଇଫେକ୍ଟସ୍ କ'ଣ ରହୁଛି, ଆଉ ତା ସହିତ ଟିକେ ଡିଟେଲ୍ସରେ ଜାଣିବା ଯେ ଏଇସବୁ ପ୍ରଡ଼କ୍ଟର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆଉ କ'ଣ କ'ଣ ସବୁ ଏସବୁ ଜିନିଷ କରିପାରିବ। ଆଣ୍ଡ ଆଫ୍ଟର ଅଲ୍ ଆମକୁ ରେଜଲ୍ଟ ତ ବହୁତ ଅଧିକା ମ୍ୟାଟର କରେ। ତ ଫାର୍ଷ୍ଟ ଜାଣିବା ହନି ମଲାଇ ଫେସ୍ ୱାଶ୍ ବିଷୟରେ, ଆଉ ସେକେଣ୍ଡଲି ଜାଣିବା ଆମେ ହନି ମଲାଇ ଅଏଲ୍ ଫ୍ରି ଫେସ୍ ମଶ୍ଚରାଇଜର ବିଷୟରେ। ମାମା ଆର୍ଥର ପ୍ରଡକ୍ଟ ଗୁଡ଼ାକ ସବୁବେଳେ ନ୍ୟାଚୁରାଲ ଆଉ ଫ୍ରି ଫ୍ରମ୍ ହାର୍ମଫୁଲ୍ କେମିକାଲ୍ସ, ଆଉ ତା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ସବୁ ପ୍ରକାର ସ୍କିନ୍ ଟାଇପ୍ ପାଇଁ ସୁଟ୍ସ କରିଯାଏ ଆଉ ପୁରାପୁରି ସେଫ୍ ୟୁଜ୍ କରିବା ପାଇଁ। ପ୍ରଡକ୍ଟ ଗୁଡ଼ିକ ଆପଣଙ୍କୁ ମାମା ଆର୍ଥର ୱେବସାଇଟ୍ରେ, ଫ୍ଲିପକାର୍ଟରେ, ଆମାଜନରେ, ନାଇକାରେ ଆଉ ତା ସହିତ ପର୍ପଲ୍ ଏବଂ ଫାଷ୍ଟ କ୍ରାଏର ୱେବସାଇଟ୍, ଯେଉଁଠିକି ବେବି ପ୍ରଡକ୍ଟସ୍ ମିଳେ, ସେଠି ମଧ୍ୟ ଆଭେଲେବୁଲ୍ ଅଛି। Let's use the face wash first. ତ ଫେସ୍ ୱାଶ୍କୁ ୟୁଜ୍ କରିବା ପୂର୍ବରୁ ପ୍ରଥମେ ଏ ଚୁଟି ଗୁଡ଼ାକ ମୁଁ ଟିକେ ବାନ୍ଧିଦିଏ, ଆଉ ତାପରେ ମୁହଁକୁ ଟିକେ ଓଦା କରିଦେବା ନର୍ମାଲ ପାଣିରେ, ଆଉ ତାପରେ ଆମର ଫେସ୍ ୱାଶ୍କୁ ୟୁଜ୍ କରିବା। ସବୁଠୁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ହନି, ଯେଉଁଟାକି ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ୟା ଭିତରେ ଭରପୁର ମାତ୍ରାରେ ଅଛି। ୟୁଜ୍ କରିବା ପୂର୍ବରୁ ତାକୁ ଯେତେବେଳେ ଟଚ୍ କରିକି ଦେଖୁଥିଲି, ତ ସତରେ ମଲାଇ ଭଳିଆ ବହୁତ ହି ସଫ୍ଟ ଥିଲା। ଆଉ ତା ସହିତ ଏଥିରେ ଅଛି ମଲାଇ, ଯେଉଁଟାକି ଡିପଲି ନରିଶ କରେ ଆପଣଙ୍କର ସ୍କିନ୍କୁ, ମଶ୍ଚରାଇଜ୍ କରେ ଆପଣଙ୍କର ସ୍କିନ୍କୁ ଆଉ ଗୋଟେ ହେଲ୍ଦି ଗ୍ଲୋ ପ୍ରୋଭାଇଡ଼ କରେ ଆପଣଙ୍କର ସ୍କିନ୍ରେ। ଥର୍ଡ ଇନଗ୍ରିଡ଼ିଏଣ୍ଟସଟା ହେଉଛି କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ, ଯାହାକି ଡ୍ରାଏ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ। ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟିଜ୍ ଏଥିରେ ଅଛି, ଆଣ୍ଟି ଭାଇରାଲ ପ୍ରପର୍ଟିଜ୍ ଏଥିରେ ଅଛି, ଆଉ ତା ସହିତ ଏଥିରେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ମଧ୍ୟ ଅଛି। ଭିଟାମିନ୍ ଇ ଅଛି ଏଥିରେ। ଆମେ ସମସ୍ତେ ଜାଣନ୍ତି ଭିଟାମିନ୍ ଇ କେତେ ଉପଯୋଗୀ ଆମର ସ୍କିନ୍ ପାଇଁ। ଏଇଟା ସ୍କିନ୍କୁ ସଫ୍ଟ କରେ, ଡିପଲି ହାଇଡ୍ରେଟ୍ କରେ, ପ୍ରୋଟେକ୍ଟ କରେ ସେଲ୍ସକୁ ଡ୍ୟାମେଜ୍ ହେବାରୁ। ତ ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଫେସ୍ ୱାଶ୍ର ୟୁଜ୍ ବି ଆମେ କରିସାରିଲେଣି। ତାପରେ ଟ୍ୟାପ୍ ଟ୍ୟାପ୍ କରିକି ଆପଣଙ୍କର ଫେସ୍କୁ ଟିକେ ଭଲ ଭାବରେ ଶୁଖେଇ ଦିଅନ୍ତୁ। ନେକ୍ସଟ ଆମେ ୟୁଜ୍ କରିବା ଫେସ୍ ମଶ୍ଚରାଇଜର, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଫ୍ଟର ଇଫେକ୍ଟ ଦେଖେଇବାକୁ ଚାହୁଁଥିଲି। ଏବେ ଆମେ ୟୁଜ୍ କରିବା ହନି ମଲାଇ ଅଏଲ୍ ଫ୍ରି ଫେସ୍ ମଶ୍ଚରାଇଜର ମାମା ଆର୍ଥର। କାହିଁକି ୟୁଜ୍ କରିବା? ଅବଭିୟସ୍ କଥା, ନର୍ମାଲ ମଶ୍ଚରାଇଜର ଯେଉଁ ଭଳିଆ ଅଏଲି ଅଏଲି ଆପଣଙ୍କର ସ୍କିନ୍କୁ କରିଦିଏ, ଗ୍ରିଜି ଗ୍ରିଜି କରିଦିଏ, ଏ ମଶ୍ଚରାଇଜର କେବେ ବି ସେଇଆ କରିବ ନାହିଁ। ଏଥିରେ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି? ଏଥିରେ ଅଛି ହନି, ସାହାଯ୍ୟ କରିବ ଆପଣଙ୍କର ସ୍କିନ୍ର ମଏଶ୍ଚରକୁ ଲକ୍ କରିବ ଆଉ ଡ୍ରାଇନେସ୍ ଆଉ ଇଚିନେସ୍ରୁ ଆପଣଙ୍କର ସ୍କିନ୍କୁ ବଞ୍ଚେଇବ। ତା ସହିତ ଅଛି ଏଥିରେ ମଲାଇ, ଯେଉଁଟା ଇଣ୍ଟେନ୍ସଲି ମଶ୍ଚରାଇଜ୍ କରିବ, ଆଉ ତା ସହିତ ମଲାଇ ନରିଶ କରିବ ଆପଣଙ୍କର ସ୍କିନ୍କୁ ଆଉ ସ୍କିନ୍କୁ ଗୋଟେ ହେଲ୍ଦି ଗ୍ଲୋ ପ୍ରୋଭାଇଡ଼ କରିବ। ଆଲୋଭେରା ଅଛି, ସୁଦିଂ କରିବ, ହାଇଡ୍ରେଟିଂ କରିବ, ଆଉ ତା ସହିତ ଅଏଲି ହେବାକୁ ଦେବନି, ଆପଣଙ୍କର ସ୍କିନ୍କୁ ଗ୍ରିଜି ଫିଲ୍ ହେବାକୁ ଦେବ ନାହିଁ। ଗ୍ଲିସରିନ୍ ଅଛି, ଗ୍ରେଟ୍ ମଶ୍ଚରାଇଜିଂ ଏଜେଣ୍ଟ। ଗ୍ଲିସରିନ୍ ସବୁବେଳେ ଆପଣଙ୍କର ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ ଆପଣଙ୍କ ସ୍କିନ୍କୁ। ଆଉ ସଫ୍ଟ ଆଉ ସ୍ମୁଥ୍ ସ୍କିନ୍ କାହାକୁ ପସନ୍ଦ ନୁହଁ? ମୋତେ ତ ବହୁତ ପସନ୍ଦ। ଆଚ୍ଛା, ମୋ କୁପନ୍ କୋଡ଼୍ ୟୁଜ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ ଏକ୍ସଟ୍ରା 20% ଅଫ୍ ମିଳିବ, ଆଉ ସେଟା ବି ଯଦି ଆପଣ mamaearth.in ୱେବସାଇଟ୍ରୁ ପରଚେଜ୍ କରୁଛନ୍ତି ତାହେଲେ। ସ୍କ୍ରିନ୍ରେ ମୁଁ କୁପନ୍ କୋଡ଼୍ ମେନସନ୍ କରିଦେଇଛି, ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ମନେ ରଖିଦିଅନ୍ତୁ, ଆଉ ନିଶ୍ଚିତ ଭାବରେ ପରଚେଜ୍ କଲା ବେଳକୁ କୋଡ଼୍ ଦେବାକୁ ଭୁଲିବେନି। ଯେତେବେଳେ ବି ଆପଣ ମାମା ଆର୍ଥର ପ୍ରଡ଼କ୍ଟକୁ ପରଚେଜ୍ କରନ୍ତି, ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ କରିଦେବେ ଗୋଟେ ୱେବସାଇଟ୍ ସହିତ, ଯେଉଁ ୱେବସାଇଟ୍ କି ଗଛ ଗୁଡ଼ିକୁ ଲଗେଇବାରେ ସାହାଯ୍ୟ କରେ। ପ୍ଲାଣ୍ଟେସନ୍ ସେମାନେ କରନ୍ତି, ଗଛର ଏକ୍ଜାକ୍ଟ ଜିଓ ଲୋକେସନ୍ସ ଆଉ ସେଥିରେ କ'ଣ କ'ଣ ସବୁ ପ୍ରାଣୀ ଅଛନ୍ତି, ଯାହା ବି ସ୍ପେସିସ୍ ଥିବ, ଆଉ ତା ସହିତ ତାର ପିକ୍ଚର୍ସ, ଫଟୋ ସେମାନେ ସବୁ ଆପଣଙ୍କୁ ସେଣ୍ଡ କରିବେ। ୱାଓ, ଗୋଟେ ବହୁତ ହି ଭଲ ଷ୍ଟେପ୍ ନା? ଏହା ହେଉଛି ପ୍ଲାଷ୍ଟିକ୍ ପଜିଟିଭ୍, ଆଉ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ। ମାମା ଆର୍ଥ ନିଜର ଅଫିସିଆଲ ଆପ୍ଲିକେସନ୍ ମଧ୍ୟ ଲଞ୍ଚ କରିଛି। Users get early access to the sales, get extra discounts.
ତ ଆଜିର ପ୍ଲାନିଂ ଏଇଆ ହେଉଛି ଯେ ମଟନ୍ ବନା ହେବ। ଚାଲ, ମଟନ୍ ତ ଆସିଯାଇଛି ଏବେ।
ଘରେ ଆଜି ଯେଉଁ ମଟନ୍ ବନା ହେଉଛି, ସେଟା ହେଉଛି ମୋ ବାପାଙ୍କ ରେସିପି। ବାପାଙ୍କ ରେସିପିରେ ଇନ୍ସପାୟାର ହେଇକି ଆଜି ସାର୍ ସେଇ ମଟନ୍ ରେସିପିଟାକୁ ଟ୍ରାଏ କରିଥିଲେ, ତ ସେଇ ରେସିପିଟା ଆଜି ଆମେ ସେୟାର କରିବୁ। ମୁଁ ଆଜି ବେଶୀ ଭିଡ଼ିଓ ବନେଇନି, କାରଣ ଆଜି ମୋ ଝିଅର ଦେହ ଟିକେ ଅତ୍ୟଧିକ ଖରାପ ହେଇ ହେଇ ଚାଲିଥିଲା। ତ ସେଥିପାଇଁ ସେଦିନ କେବଳ ମଟନ୍ ଘରେ ହେଇଥିଲା, ତ ତାର ହିଁ ରେସିପିଟା ସୁଟ୍ କରିଥିଲେ ସାର୍, ସେଇଟା ହିଁ ସେୟାର କରୁଛି। ଘରେ ଏତେ ଆବାଜ ଶୁଭା ହେଉଥିଲା ପିଲାମାନଙ୍କର ଯେ ବିଲକୁଲ ବି ଯାହା ବି ସାର୍ କହୁଥିଲେ କିଛି ବି ଶୁଭା ଯାଉନଥିଲା। ତ ବାଧ୍ୟ ହୋଇକି ମୁଁ ସେଥିରେ ଭଏସ୍ ଓଭର କରୁଛି। ପିଆଜ, ରସୁଣ, ଅଦା ଏସବୁ ଜିନିଷକୁ ରେଡ଼ି କରିସାରିକି ଆମର ରେସିପି ପ୍ରଥମେ ଷ୍ଟାର୍ଟ ହେଲା। ତ ରେସିପି ଷ୍ଟାର୍ଟ ହେଲା ସୋରିଷ ତେଲରୁ, କାରଣ ବିନା ସୋରିଷ ତେଲରେ ଆମ ଘରେ ମଟନ୍ ହୁଏ ନାହିଁ। ଆମ ଘରେ ମାନେ ମୋ ବାପ ଘରେ ମଟନ୍ ହୁଏ ନାହିଁ।
ତ ଏବେ ମୁଁ କିଛି ମାତ୍ରାରେ ପିଆଜ, ଅଦା, ରସୁଣକୁ ପେଷ୍ଟ କରି ରଖିଦେବି। ତା ଦେହରେ କିଛି ଲଙ୍କା ଆଉ ଗରମ ମସଲା କିଛି ପକେଇକି। ତ ଏତିକି ପିଆଜ ମୁଁ ଫ୍ରାଏ କରିବାକୁ ରଖିଦେଲି। ଏତିକି ଗ୍ରାଇଣ୍ଡ କରାହେବ ଅଦା, ରସୁଣ। ଚାରିଟା କରିକି ପାଞ୍ଚଟା ଶୁଖିଲା ଲଙ୍କା ପକାଇଦେବା।
ତ ଅଳ୍ପ ଗୋଲମରିଚ। ତ ମସଲା ପୁରା ପେଷ୍ଟ ହେଇଯାଇଛି।
ସୋରିଷ ତେଲ ଗରମ ହେଇସାରିଛି। ଏବେ ଏଥିରେ ଆମେ ପ୍ରଥମେ ଆଳୁକୁ ଛାଣିଦେବା। ମୁଁ ଯେହେତୁ ଘରେ ମଟନ୍ ଖାଏ ନାହିଁ, ତ ମୋତେ ଟିକେ ଆଳୁ ଆଉ ଝୋଳ ଖାଇବାକୁ ବହୁତ ଭଲ ଲାଗେ। ତ ମୋ ପାଇଁ ସ୍ପେଶାଲି ଅଧିକା ଆଳୁ ପଡ଼େ। ଆଳୁକୁ ଟିକେ ସମୟ ଛାଣିଲା ପରେ ତାକୁ କାଢ଼ିଦେଲେ ସାର୍। କିନ୍ତୁ ଆମ ଘରେ ଆଉ ଟିକେ କଡ଼ା ଛାଣାଯାଏ, ଯେଉଁଟାକି ସାର୍ ଛାଣି ନାହାନ୍ତି। ଏଠି ସୋରିଷ ତେଲରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ତା ସହିତ ଗୋଲମରିଚ, ଏସବୁ ଜିନିଷ ଗୁଡ଼ାକୁ ପକାଇ ଦିଆଗଲା। ଆଣ୍ଡ ଦେନ୍ ଏଥିରେ ପକାଗଲା ପିଆଜକୁ। ପିଆଜକୁ ସାର୍ ସବୁବେଳେ ହାଫ୍ ଫ୍ରାଏ କରନ୍ତି। ମୋ ଘରେ ତ ପୁରା ଫ୍ରାଏ ହୁଏ, କିନ୍ତୁ ସାର୍ ଟିକେ ଏଥିରେ ନିଜର ମିକ୍ସড ଆଉ ପଞ୍ଚ ରେସିପି ବନେଇ ଦେଇଛନ୍ତି ଏଥିରେ। କିନ୍ତୁ ବହୁତ ଭଲ ମଟନ୍ ହେଇଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ଦରକାର। ତ ପିଆଜ ଆମର ହାଫ୍ ଫ୍ରାଏ ହେଇଥିବ ଆଉ ସେଥିରେ ସାର୍ ପକାଇଦେଲେ ସବୁଯାକ ମସଲା ଆଉ ମସଲାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେଲେ। ଏଥିରେ ପଡ଼ିଗଲା ହଳଦୀ ଗୁଣ୍ଡ ଆଉ ଢେର ସାରା କାଶ୍ମୀର ଚିଲି ପାଉଡ଼ର, କାରଣ ମୋ ହଜବେଣ୍ଡକୁ ମଟନ୍ ହଉ, ଚିକେନ୍ ହଉ କିମ୍ବା ତରକାରୀ ହଉ, କଲର୍ଡ଼ ହେଲେ ବହୁତ ଭଲ ଲାଗେ। ଆଉ ତାପରେ ଏଥିରେ ପଡ଼ିଗଲା କୋରିଏଣ୍ଡର, ମାନେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏସବୁ ଜିନିଷ ପଡ଼ିଲା ପରେ ତାକୁ ସେ ଭଲ ଭାବରେ କଷିଲେ ପାଣି ଦେଇ ଦେଇକି। ଆଣ୍ଡ ଦେନ୍ ଫାଇନାଲି ଏଥିରେ ପଡ଼ିଗଲା ଆମର ମଟନ୍। ଆଉ ତାପରେ ୟାକୁ ସେ ଭଲ ଭାବରେ କଷିଲେ। ଆଉ ଯେହେତୁ କଡ଼େଇରେ ଆଜି ମଟନ୍ ହେଉଥିଲା, ତ ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଥିଲା, ମାନେ କିଛି ନହେଲେ 2 ଘଣ୍ଟା ପାଖାପାଖି ଲାଗିଥିଲା। ଆଉ ଟେଷ୍ଟ ବି ବହୁତ ଭଲ ଆସିଥିଲା। ଆମେ ସମସ୍ତେ ଜାଣିଛନ୍ତି, ଚିକେନ୍ ହଉ, ମଟନ୍ ହଉ, ରୋଷେଇରେ ଯଦି ଅଧିକା ସମୟ ଆମେ ସ୍ପେଣ୍ଡ କରନ୍ତି, ସେତିକି ଭଲ ଟେଷ୍ଟ ମଧ୍ୟ ଲାଗେ। ବୁଧବାର ହଉ କିମ୍ବା ଶୁକ୍ରବାର ହଉ, ଆମ ଘରକୁ ମାଛ ଆସେ। ଆଉ ଯଦି ମାଛ ନ ଆସିବ, ଚିକେନ୍ ଆସେନି, ପ୍ରାୟ ମଟନ୍ ହିଁ ଆସେ। କାରଣ ଘରେ ଆମର ଚିକେନ୍ ଖାଇବା ଲୋକ ଜଣେ ନୁହନ୍ତି, ମଟନ୍ ଖାଇବା ଲୋକ ଜଣେ ନାହାନ୍ତି। ଯେମିତିକି କହିବାକୁ ଗଲେ ବୋଉ ବାବା ତ ଆମର ସବୁବେଳେ ସେ ଭେଜ୍ ହିଁ ଖାଆନ୍ତି, ସେ ନନଭେଜ୍ ଖାଆନ୍ତିନି। ଆଉ ବୋଉ ଆମର ଖାଆନ୍ତି ନନଭେଜ୍ ଯଦି କେବଳ ମଟନ୍ ଆଉ ମାଛ ଖାଆନ୍ତି। ଆଉ ମୁଁ କେବଳ ଚିକେନ୍ ଆଉ ମାଛ ଖାଏ। ତ ମାଛ ବି ଖାଇ ଖାଇ ବେଳେବେଳେ ବହୁତ ବିରକ୍ତ ଲାଗିଯାଏ। ମଟନ୍ର କିଛି ନହେଲେ ମୁଁ ଆଳୁ ଝୋଳର ତ ଟିକେ ମଜା ନିଏ, କିନ୍ତୁ ଚିକେନ୍ ହେଲେ ତ ବୋଉ ଆମର ଖାଆନ୍ତିନି। ତ ସେଥିପାଇଁ ଆମ ଘରେ ଅଣ୍ଡା ଆଉ ଚିକେନ୍କୁ ଆମେ ଚେଷ୍ଟା କରୁ ବୁଧବାର ଆଉ ଶୁକ୍ରବାର ଦିନ ନ ପଶାଇବା ପାଇଁ। ସେଥିରେ ଏମିତି କିଛି ବନେଇବାକୁ ଚେଷ୍ଟା କରୁ, ଯେଉଁଟାକି ପୁରା ଫ୍ୟାମିଲି ଖାଇକି ଏନ୍ଜୟ କରିପାରିବେ। ତ ଏଠି ଆମର ଆଳୁ ବି ପଡ଼ିଗଲା। ଆଳୁ ସହିତ ଚିକେନ୍କୁ ଏବେ ଏ ଯେଉଁ ସରି, ମଟନ୍କୁ ଏବେ ଭଲ ଭାବରେ କଷା ହେବ। ଆଉ ସେଥିରେ ପଡ଼ିବ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପଡ଼ି ସାରିଲା ପରେ କଷା ହେବ। ଆଉ କ'ଣ, ଘୋଡ଼େଇ ଘୋଡ଼େଇକି ସାର୍ ଆମର କଷିଥିଲେ ଆଉ କଷିବା ପାଇଁ ବହୁତ ସମୟ ନେଇଥିଲେ। ମୁଁ କିନ୍ତୁ ସଜେଷ୍ଟ କରିବି, ଯଦି ଆପଣ ଏ ରେସିପିଟି ବନାଉଛନ୍ତି, ତାହେଲେ ପ୍ରେସର କୁକର୍ରେ ହିଁ ବନାନ୍ତୁ। କାରଣ ଆଜିକାଲି ଗ୍ୟାସ୍ ସିଲିଣ୍ଡର ଯେତିକି ପ୍ରାଇସ୍ ହେଲାଣି, ସେଟା କ'ଣ ଜଣେଇବି। 1030 ନା 40 ଟଙ୍କା ଏଇଠି ତ ଆମର ପଡ଼ିଲାଣି। ଆପଣଙ୍କ ଆଡ଼େ କେତେ ଟଙ୍କା ପଡ଼ୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ବାବୁ ଆମର ୟାକୁ ବହୁତ ଭଲରେ କଷି କଷି ୟା ଭିତରୁ ଯେତିକି ଯାକ ପାଣି ଥିଲା, ପାଣିକୁ ପୁରା ଛଡ଼େଇ ସାରିଲା ପରେ ହିଁ ଏଥିରେ ପୁରା ପାଣି ଦେଇକି ୟାକୁ ସିଝିବାକୁ ଛାଡ଼ି ଦେଇଛନ୍ତି। ଏଇଠି ପଡ଼ିଗଲା ମଟନରେ ପାଣି ଆଉ ୟାକୁ ଏବେ ସିଝିବା ପାଇଁ ଛାଡ଼ି ଦିଆହେବ ଘୋଡ଼େଇକି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏତିକି ଯାକ ଯିଏ ରୋଷେଇ କଲେ, ସିଏ ଶାନ୍ତିରେ ଖାଇପାରିଲେନି ମଟନ୍, କାରଣ ତାଙ୍କୁ 12:30 ସୁଦ୍ଧା ଅଫିସ୍ ଯିବାର ଥିଲା। ଆଉ ଅଫିସ୍ ଗଲା ବେଳକୁ ମଟନ୍ ଭଲରେ ସିଝି ନଥିଲା। ଓଭିୟସ୍ କଥା, କଡ଼େଇରେ ତ ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ଟେକିଂ ନା, ବହୁତ ଟାଇମ୍ ଲାଗିବ। ଆଉ ତାପରେ ଏଥିରେ ପଡ଼ିଗଲା ମଟନ୍ ମସଲା ଆଉ ତାକୁ ଗୋଳେଇ ଗୋଳା ଦିଆଗଲା। ଏଇ ମଟନ୍ଟା ବନେଇବା ପାଇଁ ବାବୁଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କ୍ୟାମେରା ପଛର କାହାଣୀ ତ କହି ହେବନି। ଏତେ ପିଲାମାନେ ବାୟା ପାଗଳ କରିଦେଉଛନ୍ତି ନା ଆମ ଘରେ, କ'ଣ ଜଣେଇବି ଆଉ। ହ୍ୟାଲୋ ସାଙ୍ଗମାନେ, welcome back to the channel. ଆଜି ସକାଳୁ ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ରୁଟିନ୍ ସେୟାର କରିନି। କାଲି ରାତିରେ ମାନେ ନିଦ ବି ଢଙ୍ଗରେ ହେଇନି। ମୁଁ ପାଖାପାଖି ରାତି 3ଟାରେ ଶୋଇଥିଲି ଆଉ ସକାଳୁ ଜଲ୍ଦି ଉଠିକି ବାସ୍ ରୁଟି ତରକାରୀ କରିକି ଅଫିସ୍ ପଳେଇଥିଲି। ମୋ ନିଜ ଦେହଟା ବି ଟିକେ ଭଲ ନାହିଁ ନା, ମୋତେ ମାନେ ଏତେ ଥଣ୍ଡା ହେଇଯାଇଛି ଯେ ମାନେ ମୁଁ କଥା କମ୍ କହୁଛି ଆଉ ଛିଙ୍କ ଅଧିକା ମାରୁଛି। ମୁଁ ଅଫିସ୍ ଯାଇଥିଲି, ଏଇଥିପାଇଁ ଯାଇଥିଲି କାରଣ ସାର୍ ଆଜି ବି ସିଫ୍ଟ କରୁଥିଲେ। ଆଉ ଝିଅର ରାତିରେ କ'ଣ ହେଇଛି ନା, ପୁରା ରାତି ସାରା ତାକୁ ଜ୍ୱର ହେଇଛି। ମୋ ନାକ ବି କୁଣ୍ଡେଇ ହେଉଛି, ମାନେ ଏତେ ଥଣ୍ଡା ମୋତେ ହେଇଛି, ମୋ ନାକ ପୁରା କୁଣ୍ଡେଇ ହେଉଛି। ଓକେ, ତ ରାତି ସାରା ଝିଅକୁ ପୁରା ଜ୍ୱର। ମାମା ଆଉ ଟେମ୍ପରେଚର୍ ମାପିବା ପାଇଁ ଆମ ପାଖରେ ଯେଉଁ ମାନେ କ'ଣ କହନ୍ତି, ଥର୍ମୋମିଟରଟା ଆମେ କେଉଁଠି ଯେ ରଖିଦେଇଛୁ ଆମେ ନିଜେ ବି ଜାଣିନୁ। ଆମେ ଖୋଜି ଖୋଜିକି ହିଁ ଥର୍ମୋମିଟର ପାଇଲୁନି। ଆଣ୍ଡ ଫାଇନାଲି ଆମେ ତାକୁ ପାରାସିଟାମଲ୍ ଦେଇକି ରାତିରେ ରଖିଥିଲୁ। ଷ୍ଟିଲ୍ ମାନେ ତାକୁ ରାତିରେ ଜ୍ୱର ଆସୁଥିଲା ଯାଉଥିଲା, ଆସୁଥିଲା ଯାଉଥିଲା, ପୁରା ଏମିତି ଚାଲିଥିଲା। କାଲି ସନ୍ଧ୍ୟାବେଳେ ପେଟ ଗରମର ଗୋଟେ ପଟି କଲା ମାମା। ଆଉ ମୁଁ ଯେମିତି ହିଁ ଦେଖିଲି, ମୁଁ ଜାଣିପାରିଲି ଯେ ତା ପେଟ ପୁରା ବହୁତ ମାତ୍ରାରେ ଗରମ ହେଇଯାଇଛି। କିନ୍ତୁ କିଛି ଦିନ ହେବ ନା ତାକୁ ମେଡ଼ିସିନ୍ସ ବି ଚାଲୁଥିଲା। ଯେତେବେଳେ ବି ଆମେ ତାକୁ ହୋମିଓପାଥି ମେଡ଼ିସିନ୍ସ ଦେଉ, ପ୍ରଥମେ ସେ ତା'ର ପେଟଟାକୁ ପୁରା ସଫା କରେ। ଆଉ ଦୁଇ ଚାରି ଥର ଏମିତି ଲୁଜ୍ ମୋସନ୍ ବଗେରା ହେଇସାରିଲା ପରେ ତାର କମ୍ପ୍ଲିଟଲି ଥଣ୍ଡା ତା ଦେହରୁ ପଳାଏ ଆଉ ଯାହା ବି ତାର ପ୍ରୋବ୍ଲେମ୍ସ ଥାଏ ସେଇଟା ପଳେଇଯାଏ। ତ ଏଇଥର ବି ଠିକ୍ ସେଇଭଳିଆ ଆମେ ଭାବିଲୁ କି ସେଇଆ ହିଁ ହେଇଥିବ।
ମାମାର ତ କଳଟା ପୁରା ମାନେ ଇନଫେକ୍ସନ୍ସ ହେଇ ହିଁ ଯାଇଥିଲା। ତ ଇନଫେକ୍ସନ୍ସ ମାନେ ତାର ମାଢ଼ି ପୁରା ଫୁଲି ଯାଇଥିଲା। ତ ଆମକୁ ଲାଗିଲା କି ସେ ଥଣ୍ଡା ପାଇଁ ସେମିତି ହେଉଛି, କାରଣ ବ୍ରହ୍ମପୁର ବି ଆମେ ଯେତେବେଳେ ଯାଇଥିଲୁ, ତାର ଗାଲଟା ପୁରା ଏକଦମ ଏତେ ବଡ଼ଟା ଫୁଲିଥିଲା। ସେତେବେଳେ ବି ତାକୁ ଥଣ୍ଡା ହେଇଥିଲା ବୋଲି ଆମେ ତାକୁ ମେଡ଼ିସିନ୍ସ ଦେଇଥିଲୁ, ଏଲୋପାଥି ମେଡ଼ିସିନ୍ ସେତେବେଳେ ଦେଇଥିଲୁ, ସେତେବେଳେ ହୋମିଓପାଥି ଦେଇନଥିଲୁ। ଆଉ ତାପରେ ଏଠିକି ଆସି ସାରିଲା ପରେ ତାର ଏଗେନ୍ ଦାନ୍ତ ମାଢ଼ିଟା ବି ଫୁଲିଥିଲା, ତ ଆମେ ଭାବିଲୁ କି ତା ଥଣ୍ଡା ହେଇଛି। ତାପରେ ହେଠୁ କାଲି ମୁଁ ସକାଳେ ଦେଖିଲି ତାର ଏଇ ଜାଗାରେ ସଳିସୀମା, ବଡ଼ ବଡ଼ ସଳିସୀମା ଦାନ୍ତ କଡ଼ରେ ହେଇଥିଲା, ଯେଉଁଥିପାଇଁ କି ତାକୁ ଖାଇବା ପିଇବାରେ ବହୁତ ଅସୁବିଧା ହେଉଥିଲା। କାଲି ରାତି ପାଖରୁ ତା ଦେହ ଏତେ ଖରାପ, ମାନେ ରାତିରେ ତ 3ଟା ବେଳେ ଶୋଇଥିଲି। ସକାଳେ ଏଇଥିପାଇଁ ମୁଁ ଅଫିସ୍ ପଳେଇଲି, କାରଣ ଆମେ ଅଲରେଡ଼ି ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବ୍ଲଗ୍ରେ ଦେଖୁଛନ୍ତି ଯେ କେତେବେଳେ ଛୁଟି ନେଉଛି, କେତେବେଳେ ନ ନେଉଛି। କଣ୍ଟିନ୍ୟୁଅସଲି 2-3 ମାସ ହେବ ପ୍ରତ୍ୟେକ ମାସରେ ହିଁ ଛୁଟି ଚାଲିଛି, 7 ଦିନ, 8 ଦିନ, 7 ଦିନ, 8 ଦିନ। ତ ଛୁଟି ବି ହାତରେ ନଥିଲା। ଛୁଟି ଏବେ ମୋତେ ମିଳିବା ବି ଟିକେ କଷ୍ଟକର। ଏରିଆ ଟିକେ ଚେଞ୍ଜ ହେଇଯାଇଛି, ତ ନୂଆ ମାହୋଲ, ନୂଆ ଜାଗାରେ ତ ଏମିତି ହଠାତ୍ କି ଆପଣ ଯାଇଥିବେ, ଛୁଟି ଫୁଟି ବି ମାଗିପାରିବେନି। ତ ସେଇଭଳିଆ ଟିକେ ଅସୁବିଧା ହେଇଥିଲା। ତ ଆମେ ଡିସାଇଡ଼୍ କରିଥିଲୁ କି ମୁଁ ଜେନେରାଲ ସିଫ୍ଟରେ ଯିବି, ମୋର ଯେତିକି କାମ ଅଛି ମୁଁ ଫାଷ୍ଟ ହାଫ୍ରେ ଖତମ କରିବି, ଆଉ ସାର୍ ଆମର ବି ସିଫ୍ଟରେ ଯେହେତୁ ଯାଉଛନ୍ତି, ସେ ଯେତେବେଳେ ଘର ମାନେ ରୁମ୍ରୁ ଅଫିସକୁ ଯିବେ, ମୁଁ ସେତେବେଳେ ବାପସ କରି ଆସିବି। କଣ୍ଟିନ୍ୟୁଅସଲି ପ୍ଲାଣ୍ଟରେ ଖବର ନେଉଥିଲି, ତ ମାମାର ଦେହ ପାର କଣ୍ଡିସନ୍ ଭଲ ନଥିଲା। ମାମା ମେଡ଼ିସିନ୍ସ ଖାଉଛି ଆଉ ମେଡ଼ିସିନ୍ସ ଖାଇବା ସହିତ ରେଷ୍ଟ ବି ନେଉଛି। ତ ମୋତେ ସାର୍ କହିଲେ କି ନାଇଁ, ତୁ ପଳେଇ ଆସେ ଆଉ ମାମା ପାଖରେ ଥା। ତ ମୁଁ ଆଜି କ'ଣ କରିଛି ନା, ଆଜି ପଳେଇ ଆସିଲି, 2ଟା ବେଳକୁ ପଳେଇ ଆସିଲି। ଏଠି ପାଖାପାଖି 3ଟା ହେବ ପହଞ୍ଚି ସାରିଥିଲି। ମାମା ଆମର ଶୋଇଛି। ମୋ ଛାତ ଉପରେ ଆସିକି ମୋର କିଛିଟା କାମ ଥିଲା, ଯେଉଁଗୁଡ଼ାକ କି ମୁଁ ସାରି ଦେଉଛି, ଭଏସ୍ ଓଭର୍ ବଗେରା କାମ ମୁଁ ସାରି ଦେଉଛି, କାରଣ ମୁଁ ଜାଣିଛି ମାମା ଉଠି ସାରିଲା ପରେ ମୋତେ ତା ସହିତ ରହିବାର ଅଛି, ଆଉ ୟୁଟ୍ୟୁବ୍ର ତ ଏଡ଼ିଟିଂ ବଗେରାରେ ମୁଣ୍ଡ ଦେଇପାରିବିନି। ଆଉ ଘରେ ଯେହେତୁ ଭଞ୍ଜା ପିଲା ରହୁଛନ୍ତି, ସମସ୍ତେ ରହୁଛନ୍ତି, ସମସ୍ତେ ଶୋଇଛନ୍ତି, ଭଏସ୍ ଓଭର୍ ଦେବା ଟିକେ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ମୁଁ ଛାତ ଉପରୁ ଆସିକି ଭଏସ୍ ଓଭର୍ ଦେଉଥିଲି। ତ ଏଇଭଳିଆ କିଛି ମାମାର ଦେହର କଣ୍ଡିସନ୍ସ ଏବେ ଏଇଆ, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହୋପ୍ ଫର୍ the best. ମୁଁ ଡାକୁଛି ଭଗବାନଙ୍କୁ କି ସବୁକିଛି ଜଲ୍ଦି ଭଲ ହେଇଯାଉ। ସୋ ଚାଲନ୍ତୁ, ଆଜିର ପାଗ ବି ତ ବହୁତ ଭଲ ଅଛି, ମାନେ ପୁରା ଏକଦମ ମେଘୁଆ ପାଗ ଅଛି। କିନ୍ତୁ ମେଘୁଆ ପାଗ ହେଲା ବେଳକୁ ପୁରା ଗୁଳୁଗୁଳି, ମାନେ ପୁରା ଗରମ ବହୁତ, ମାନେ ଯେମିତି ବାମ୍ଫ ଉଠୁଛି। ମାନେ ଛାତ ଉପରେ ମୁଁ ଅଛି ଆଉ ଛାତ ଉପରେ ମୋତେ ଲାଗୁଛି କି ଯେମିତି ତଳୁ ବାମ୍ଫ ଉଠୁଛି ଆଉ ମାନେ ଗରମ ଲାଗୁଛି, ବହୁତ ଅଧିକା ଗରମ ଲାଗୁଛି। ଆଉ ଘର ଭିତରେ ତ ବିଲକୁଲ ରହି ହିଁ ହେଉନି, ଏମିତି କଣ୍ଡିସନ୍ ହେଇଯାଇଛି। ମାନଙ୍କୁ ଦେଖାଉଛି ଛାତ ଉପରେ, ଦେଖନ୍ତୁ କଣ୍ଡିସନ୍ କେମିତି, ଧୀରେ ଧୀରେ ଘଡ଼ଘଡ଼ି ବାହାରୁଛି। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗୁଛି କି ଯୁଆଡ଼େ ବି ମୁଁ ଦେଖୁଛି ସିଆଡ଼େ ଆମ୍ବ ଅଛି। ଭଲେ ହିଁ ମୋ ହାତ ପାହାନ୍ତାରୁ ବହୁତ ଦୂରରେ ଅଛି, ବଟ୍ ଆମ୍ବ ଅଛି। ଦେଖିକି ବାସ୍ ଖୁସି ହେଇଯାଉଛି। ଆଉ କ'ଣ କରିବା, ଆମକୁ ତ ଆମ୍ବ କିଣିକି ହିଁ ଖାଇବାର ଅଛି। ଆମକୁ ଗଛ ତୋଳା ଆମ୍ବ ନସିବ ହେବ ନା ନାହିଁ ଭଗବାନ ଜାଣନ୍ତି। ମାନେ ମାର୍କେଟରେ ବି ଯେଉଁଗୁଡ଼ା ବିକ୍ରି ହେଉଛି ସେଗୁଡ଼ା ବି ଗଛ ତୋଳା ଆମ୍ବ ହିଁ, ବଟ୍ ନିଜେ ତୋଳିକି ନିଜ ବାଡ଼ିର ଗୋଟେ ଆମ୍ବ ଖାଇବା ବୋଧେ ଏଇଥର ନସିବ ହେବନି। ଗାଁକୁ ଯଦି ଯାଆନ୍ତି ତାହେଲେ ଗାଁରେ ତ ବହୁତ ଆମ୍ବ ପଣସରେ ଭାସୁଛି ଗାଁଟା ମୋର, କିନ୍ତୁ ସେଠିକି ବି ଯାଇ ହେବନି ଛୁଟି ନେଇକି।
କାନ୍ଦୁଲରେ ପୁଳି ଖା, ବାଳୁଆ ଭାଇ ବାଳୁ ମାରିଲେ ଫୋପାଡ଼ି ଯା, ମୋ ନାନୀ ଫୋପାଡ଼ି ଯା। ନୋ। ଆରେ ମୋ ଧନ, ମୋ ଗାଲୁ, ମୋ ବାୟା ପିଲାଟା, ତୋତା ଉଠି ପଡୁଛି କି ମୋ
ବଦ ପିଲା ହେଇଗଲା, ବଦ ପିଲା।
ବଦ ପିଲା ହେଇଗଲାଣି ମୋ ଧନଟା, ମୋ କୋକଲି ପାଡୁଟା, ମୋ ପାଡୁ ପିଲାଟା, ମୋ ଜେଲସ୍ ପିଲାଟା, ଖାଲି ଜେଲସ୍ କରୁଛି, କହୁଛି ଝିଅକୁ ଗେଲ କରୁଛି, ମତେ ଗେଲ କରୁନି।
କି ଗେଲ, କି ଗେଲ! ମାମା ଦେହ ତ ଭଲ ନାହିଁ ନେ।
ଭାତ ପୁଞ୍ଜେଇ ଦେଲେ ଗୁଲେଇ ଗୁଲେଇ ଖା।
ଆଜି ଗୀତ ବହୁତ ବାହାରୁଛି। ମାମାର ଦେହ ଭଲ ନାହିଁ ନେ। ମାମା ସକାଳୁ ଗୋଟେ କଦଳୀ ଆଉ 2ଟା କମଳା ଖାଇକିନି ଏପର୍ଯ୍ୟନ୍ତ ଅଛି। ଖାଲି କ'ଣ ସେ ଗ୍ଲୁକୋଜ ପାଣି ଟିକେ, କେତେବେଳେ ଉଷୁମ ପାଣି ଟିକେ, ଏମିତି ପିଇ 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 ପିଇକି ଅଛି। ମାମା ଆଜି କେତେ ସମୟ ପରେ ହସିଲା କି? ଏଠି ଭାଇ ତାର ହସେଇବାରେ ବ୍ୟସ୍ତ ଅଛନ୍ତି। ଓ ଓ। ଦୁରୁଟା କ'ଣ ହେଲା ତା ଅବସ୍ଥା? ତା ପେଟଟା କେତେ ଗ୍ୟାସ୍ ଭର୍ତ୍ତି ହେଇକି ଅଛି। ମାମା, ଜୁସ୍ ପିଇବା ପିଇବା କି? ହସି ପାରୁନି ଲୋ ମା। ମାମା ଏଇନେ ବହୁତ ସମୟ ପରେ, ପୁରା ଦିନଟା ଭିତରେ ବୋଧେ ଏବେ ହିଁ ଟିକେ ଆକ୍ଟିଭ ହେଲା। ଓ ଓ ଓ ଓ।
ଯେମିତି ଆପଣମାନଙ୍କୁ କହିଥିଲି ଯେ ଅଫିସରେ ମୋର ଏରିଆ ବଦଳି ହେଇଯାଇଛି, ତ ସେଥିପାଇଁ ଜଣେ ସାଙ୍ଗ ମୋତେ ଏଇଟା ଗିଫ୍ଟ କରିଛି। ମୋତେ ଅଫିସରେ ଟିକେ ଚେଞ୍ଜେସ୍ ଭଲ ଲାଗେ, ପର୍ସନାଲ୍ ଲାଇଫ୍ରେ ବି ଟିକେ ଚେଞ୍ଜେସ୍ ଭଲ ଲାଗେ। ଗୋଟେ ଜାଗାରେ ପୁରା ବହୁତ ସମୟ କାମ କରିଦେଲେ ବି ବହୁତ ବୋରିଂ ଫିଲ୍ ହୁଏ। କିନ୍ତୁ ଗୋଟେ ଜାଗାରେ ରହିସାରିଲା ପରେ ସେଠି ଯେଉଁ ଲୋକମାନେ ଥାଆନ୍ତି, ତାଙ୍କ ସହିତ ଗୋଟେ ଭଲ ଆଟାଚମେଣ୍ଟ ମଧ୍ୟ ହେଇଯାଇଥାଏ। ଆଉ ସେଇ ଆଟାଚମେଣ୍ଟକୁ ହରାଇଲା ବେଳକୁ ବହୁତ ଦୁଃଖ ଲାଗେ। ତ ଆଜି ମୁଁ ସମସ୍ତଙ୍କୁ ଖାଇବା ପିଇବା ଦେଇକି ଗୋଟେ ୱାନ୍ ଟାଇପ୍ ଅଫ୍ ଫେୟାରୱେଲ୍ କରିକି ଆସୁଛି। ଆଉ ମୋ ସାଙ୍ଗ ମୋତେ ଏଇଟା ଗିଫ୍ଟ ଦେଇଛି, ତ ମୁଁ ଚାହୁଁଥିଲି ଯେ ଏଇ ଯେଉଁ ଗିଫ୍ଟଟାକୁ ଖୋଲିବାର ଯେଉଁ ମୁମେଣ୍ଟଟା, ସେଟା ମୋର ସବୁଦିନ ପାଇଁ ୟୁଟ୍ୟୁବରେ ରହୁ। ଆଉ ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ଏଇ ଗିଫ୍ଟଟାକୁ ଖୋଲୁଛି। ଖୋଲିଲା ବେଳେ ମୁଁ ବହୁତ ଅଧିକା ଇମୋସନାଲ୍ ହେଉଥିଲି, ତ ମୋତେ ଲାଗିଲା କି ଏସବୁ ଇମୋସନ୍ ସେଠି ସେୟାର କରିବାଟା ବୋଧହୁଏ ଠିକ୍ ହେବନି, ଆଉ ସେଟା ବି ସୋସିଆଲ ମିଡ଼ିଆରେ। ତ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ସେୟାର କରିବି ଯେ କିଭଳି ଭାବରେ ଆପଣ ପ୍ରକୃତ ବନ୍ଧୁ ଚିହ୍ନି ପାରିବେ ଆଉ ଗୋଟେ ପ୍ରକୃତ ବନ୍ଧୁର କ'ଣ କ'ଣ ସବୁ ଲକ୍ଷଣ ଥାଏ। ଦେଖ ସାଙ୍ଗମାନେ, ମୁଁ ଲାଇଫ୍ରେ ନା ବହୁତ ସାଙ୍ଗସାଥି ପାଇଛି ଜୀବନରେ, କାରଣ ସ୍କୁଲ ମୋର ବହୁତ ଅଧିକା ଚେଞ୍ଜେସ୍ ହେଇଛି। ତ ପ୍ରତ୍ୟେକ ଜାଗାରେ ମୋର ତିନିଟା ଚାରିଟା, ତିନିଟା ଚାରିଟା ଭଲ ଭଲ ସାଙ୍ଗ ରହିଛନ୍ତି। ଆଉ ଯେତେବେଳେ ବି ମୁଁ ଚେଞ୍ଜ ହେଇକି କୁଆଡ଼େ ବି ଯାଏ, ମୁଁ ମାନେ ଅନେଷ୍ଟଲି କହୁଛି, ମୁଁ ବୋଧହୁଏ ସେମାନଙ୍କୁ ଭୁଲିଯାଏ। ମୁଁ ଏତେ ଭଲ ଆଟାଚଡ୍ କାହା ସହିତ ବି ହେଇନାହିଁ। ଆଉ ଭଲ ବି ହେଲା, କାରଣ ଏଇସବୁ ପ୍ରକୃତି ପାଇଁ ମୋତେ ବି ଲୋକଙ୍କ ସହିତ ଆଟାଚ୍ ହେଇକି ମନ ଦୁଃଖ କଲା ଭଳିଆ ସିଚୁଏସନ୍ସ ମୋତେ କେବେ ସାମ୍ନା କରିବାକୁ ଏତେ ପଡ଼ୁନାହିଁ। ଜୀବନରେ ମୁଁ ଟିକେ ପ୍ରାକ୍ଟିକାଲ ରହିବାକୁ ଭଲ ପାଏ। ଆଉ ମୋର ପୁଅ ପିଲା ସାଙ୍ଗ, ଝିଅ ପିଲା ସାଙ୍ଗ, ଦୁଇ ପ୍ରକାର ଜେଣ୍ଡରର ସାଙ୍ଗମାନେ ଅଛନ୍ତି। କିନ୍ତୁ ପୁଅ ପିଲାମାନଙ୍କ ସହିତ ଗୋଟେ ବନ୍ଧୁତ୍ୱଟା ଗୋଟେ ଟିକେ ଡିଫରେଣ୍ଟ ରୁହେ, ଝିଅ ପିଲାମାନଙ୍କ ସହିତ ବନ୍ଧୁତ୍ୱଟା ଟିକେ ଅଲଗା, ଟିକେ ଡିଫରେଣ୍ଟ ରୁହେ। ଆଉ ଏଇ ଯେଉଁ ଗିଫ୍ଟଟା ଯିଏ ଦେଇଛି, ସେ ମୋର ଗୋଟେ ଝିଅ ପିଲା ସାଙ୍ଗଟିଏ ଦେଇଛି। ଆଉ ତା ସହିତ ମୋର ଏତେ ବଢ଼ିଆ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବ କିମ୍ବା ମୁଁ ତା ସହିତ ଏତେ ମିଶିଯିବି, ଏଇଟା ମୁଁ ଲିଟରାଲି ଭାବିନଥିଲି। ତ ମୁଁ ଭଗବାନ ଖାଲି ଡାକୁଛି ଯେ ଏଇସବୁ ବିରହରୁ ମୋତେ ଟିକେ କେମିତି ଟିକେ ବାହାର କରିଦେଉ, ଆଉ ଯାହାଦ୍ୱାରା କି ମୁଁ ଟିକେ ପ୍ରାକ୍ଟିକାଲି ନିଜର କାମ ଉପରେ ଧ୍ୟାନ ଦେଇପାରିବି। ଆଉ ଏପଟେ ମାମାର ବି ହାଲତ ଏତେ ଖରାପ ଥିଲା ଯେ ତା ମୁହଁରେ ସନ୍ଧ୍ୟାବେଳେ ଟିକେ ହସ ଦେଖିକି ଭଲ ଲାଗୁଥିଲା। ପୁରା ଦିନ ସାରା ଭିତରେ ସେ ଗୋଟିଏ କଦଳୀ ଆଉ ଗୋଟିଏ କମଳା ଖାଇକି ଥିଲା, ତ ସେଇଟା ମୋତେ ବହୁତ ଦୁଃଖ ଲାଗୁଥିଲା। ରାତିରେ ମୁଁ ତାକୁ କ'ଣ କଲି ନା, ପାନ ମଧୁରୀ ପାଣି ଗୋଟେ ଗ୍ଲାସ୍ରେ 3 ଚାମଚ ପାନ ମଧୁରୀ ଦେଇ ତାକୁ ପୁରା ବଏଲ୍ କରି କରିକି ଅଧା କପ୍ କରିଥିଲି। ଆଉ ସେ ଅଧା କପ୍ ପାନ ମଧୁରୀ ପାଣି ମୁଁ ତାକୁ ପୁରା ଭଲ ଭାବରେ ପିଏଇ ଦେଇଥିଲି। ସେ କାନ୍ଦୁଥିଲା, ବାନ୍ତି କରିବାକୁ ବାହାରିଲା, କିନ୍ତୁ ଜବରଦସ୍ତି ତାକୁ ପିଏଇ ଦେଇଥିଲି। ତ ତା ଭିତରେ ଯେଉଁ ଗ୍ୟାଷ୍ଟ୍ରିକ୍ ଇସ୍ୟୁଟା ଥିଲା, ସେଇଟା ପୁରା ଭଲ ଭାବରେ ପଳେଇଗଲା। ତ ଏଇଟା ଗୋଟେ ବହୁତ ଭଲ ନୁସ୍କା, ଗୋଟେ ଘରୋଇ ନୁସ୍କା, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଛୋଟ ପିଲାମାନଙ୍କ ମାନେ ଆପଣଙ୍କ ଘରେ ବି ଅଛନ୍ତି ଆଉ ଏଇଭଳିଆ ଇସ୍ୟୁ ହେଉଛି, ତାହେଲେ ପାନ ମଧୁରୀ ପାଣି ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଗୋଟେ ବହୁତ ହି ଭଲ କାମ ଦେଲା। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ I am ସରି ଯେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରପର୍ ବ୍ଲଗ୍ ସେୟାର କରିପାରୁନି।